ପ୍ରଥମେ ସ୍ୱାଗତ କରୁଛୁ। ଭାଇ, ଯେଉଁ ପଦଯାତ୍ରାଟା ହେଲା ସଂକଳ୍ପ ପଦଯାତ୍ରା, ଗୋଟେ ନୂଆ ଆଶା, ନୂଆ ଦିଗନ୍ତ ନେଇ, ଗୋଟେ ନୂଆ ଟେନାସିଟି ନେଇ ଆପଣ ସଂକଳ୍ପ ପଦଯାତ୍ରା କଲେ, କେତେ ସକ୍ସେସ୍ ରହିଲା ଏବଂ ସେ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ, ମୁଖ୍ୟ ଗୋଲ୍ କ'ଣ ରହିଲା?
ନାଁଟା ଟିକେ କୁହନ୍ତୁ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କମଲ ତାଣ୍ଡି, ଖଡ଼ିଆଲ ବିଧାୟକ ପ୍ରାର୍ଥୀ 2024ରେ ଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ନବନିଯୁକ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଆମ ସମସ୍ତଙ୍କର ପ୍ରିୟ ନେତା, ଗରିବ, ଖଟିଖିଆ, ଚାଷୀ, ମଜଦୁରର ଜନନେତା ଶ୍ରୀ ଭକ୍ତଚରଣ ଦାସଙ୍କର ନେତୃତ୍ୱରେ 18 ତାରିଖରୁ ଆରମ୍ଭ ହୋଇଥିଲା ସଂକଳ୍ପ ପଦଯାତ୍ରା। ଏହି ସଂକଳ୍ପ ପଦଯାତ୍ରାରେ କଂଗ୍ରେସ ଦଳ ଏବଂ ଭକ୍ତ ଦାସଜୀ ସଂକଳ୍ପ ନେଇଥିଲେ। ଏହି ସଂକଳ୍ପ ସମ୍ବିଧାନକୁ ବଞ୍ଚାଇବାର ସଂକଳ୍ପ, ଗଣତନ୍ତ୍ରକୁ ବଞ୍ଚାଇବାର ସଂକଳ୍ପ, ଓଡ଼ିଶାରୁ ଗରିବୀକୁ ହଟେଇବାର ସଂକଳ୍ପ, ଓଡ଼ିଶାରୁ ବେରୋଜଗାରୀକୁ ହଟେଇବାର ସଂକଳ୍ପ, ଓଡ଼ିଶାରୁ ଦାଦନ ମୁକ୍ତ କରିବାର ସଂକଳ୍ପ, ଓଡ଼ିଶାରେ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳାମାନଙ୍କର ପ୍ରତିନିଧିତ୍ୱକୁ ମଜବୁତ କରିବାର ସଂକଳ୍ପ। ଏହି ସଂକଳ୍ପ ନେଇକରି ଭକ୍ତଚରଣ ଦାସଜୀ ଏବଂ ଲକ୍ଷ ଲକ୍ଷ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ଭକ୍ତ ଦାସଜୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସଂକଳ୍ପ ପଦଯାତ୍ରା କରିଥିଲେ ଏବଂ ସଫଳ ମଧ୍ୟ ହେଇଛି। ଆପଣମାନେ ଦେଖିଥିବେ, ଟାଣ ଖରାରେ ମଧ୍ୟ କଂଗ୍ରେସ କାର୍ଯ୍ୟକର୍ତ୍ତା ଯେଉଁପରି ଭାବରେ ସମସ୍ତେ ସଭାପତିଙ୍କୁ ଶକ୍ତି ଦେଇଛନ୍ତି, ସାହସ ଦେଇଛନ୍ତି, ସହଯୋଗ କରିଛନ୍ତି, ତାହାକୁ ଭୁଲି ହେବନି। ମୁଁ ଭାବୁଛି ଆଗାମୀ ଦିନରେ ଏହି ସଂକଳ୍ପ ପଦଯାତ୍ରା, ଯେପରି ଆପଣମାନେ ଜାଣିଛନ୍ତି ଯେ ମହାତ୍ମା ଗାନ୍ଧୀ ଆମର ଜାତିର ପିତା, ଇଂରେଜ ଅତ୍ୟାଚାରୀକୁ ଏହି ଦେଶରୁ ଭଗାଇବା ପାଇଁ ଯେପରି ଗୋଟେ ପଦଯାତ୍ରା କରିଥିଲେ, ସେହିପରି ଭାବରେ ରାହୁଲ ଗାନ୍ଧୀଜୀ ମଧ୍ୟ ଭାରତ ଯୋଡ଼ ଯାତ୍ରା କରିଥିଲେ RSS ଏବଂ ବିଜେପିର ଘୃଣାର ରାଜନୀତିକୁ ସମାପ୍ତ କରିବାକୁ। ଠିକ୍ ସେହିଭଳି ଆମର ପ୍ରିୟ ନେତା ଭକ୍ତ ଦାସଜୀ ମଧ୍ୟ ସଂକଳ୍ପ ପଦଯାତ୍ରା କରିଛନ୍ତି ଓଡ଼ିଶାରୁ ଏ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳାମାନଙ୍କୁ ଅତ୍ୟାଚାର କରୁଥିବା ବିଜେପି ସରକାର ବିରୁଦ୍ଧରେ। ମୁଁ ଭାବୁଛି ଏହି ପଦଯାତ୍ରା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ଗାଁ ଗଣ୍ଡାରେ ହେବ, ପ୍ରତ୍ୟେକ ଜିଲ୍ଲାରେ ହେବ ଏବଂ ଲୋକ ବୁଝିବେ ପ୍ରକୃତରେ ଜଣେ ବହୁତ ଦିନ ପରେ ପ୍ରକୃତରେ ଜଣେ ଲଢ଼ୁଆ ଏବଂ ଟାଣୁଆ ନେତାଙ୍କୁ ଆମର ହାଇକମାଣ୍ଡ ଖଡ଼ଗେଜୀ, ସୋନିଆଜୀ ଏବଂ ରାହୁଲଜୀ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଯୁକ୍ତି କରିଛନ୍ତି।
ନୂଆ ପିଢ଼ିକି କ'ଣ ଉପଦେଶ ଦେବେ?
ନିଶ୍ଚିତ ଭାବରେ ଭକ୍ତଚରଣ ଦାସଜୀ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସକୁ ନେଇକି ସେ ଚାଲିବେ। ସେ ଯୁବକମାନଙ୍କର ପ୍ରେରଣା, ସେ ଯୁବକମାନଙ୍କର ଆଦର୍ଶ। ମୋର ବିଶ୍ୱାସ ଅଛି ଭକ୍ତଚରଣ ଦାସଜୀ ପ୍ରତ୍ୟେକ ଯୁବକମାନଙ୍କୁ ଠିକ୍ ଠିକ୍ ସମୟରେ ଠିକ୍ ଜାଗାରେ ତାଙ୍କୁ ସମ୍ମାନ ଦେବେ।
କିଛି ଦିନ ହେଲା ସମସ୍ତେ ଭ୍ରମରେ ଥିଲେ, ଗୋଟେ ଇଲୁଜନ୍ ଭିତରେ ଥିଲେ, ମାନେ ସମସ୍ତଙ୍କର ଗୋଟେ ଫୋରସାଇଟ୍ କରୁଥିଲେ ଗୋଟେ କିଏ ଦୃଢ଼ ସଂଗଠକ ଆସିବ, ଗୋଟେ ଟ୍ରୁ ଲିଡର ଆସିବ, ଯେ ହ୍ୟାଣ୍ଡେଲ୍ କରିପାରିବ, ଗୋଟେ ନୂଆ ଦିଗନ୍ତ ଦେବ। ଏମିତି ବହୁତ କନଫ୍ୟୁଜନ୍ ଭିତରେ କଳ୍ପନା ଜଳ୍ପନା ଲାଗି ରହିଥିଲା। କିଏ କହିଲେ ମହମ୍ମଦ ମୁକିମ ହେଇପାରେ ପିସି ସଭାପତି, ଏମିତି ବହୁତ ଜଣଙ୍କ ନାଁ ଆସିଲା। ଫାଇନାଲି ଭକ୍ତଚରଣ ଦାସ ଆସିଲେ। ଭକ୍ତଚରଣ ଦାସ ଆସିଲା ପରେ କ'ଣ ଆପଣ ଭାବୁଛନ୍ତି, ରାଜ୍ୟ ରାଜନୀତିରେ ଯେମିତି ଗଣତନ୍ତ୍ରକୁ ଆପଣ ସପୋର୍ଟ କରୁଛନ୍ତି, ରାଜ୍ୟ ରାଜନୀତିର ଗୋଟେ ଭିନ୍ନତା, ଗୋଟେ ଡିଫରେନ୍ସ କ'ଣ ଆସିଛି ବୋଲି ଆପଣ ନିଜେ ହୃଦୟଙ୍ଗମ କରୁଛନ୍ତି?
ଆପଣମାନେ ଜାଣିଥିବେ ଭକ୍ତ ଦାସଙ୍କର ଇତିହାସ। ପଦଯାତ୍ରାରୁ ସେ ପାର୍ଲାମେଣ୍ଟ ଯାଇଥିଲେ। ବର୍ତ୍ତମାନ ମୁଁ ଭାବୁଛି ଏହି ସଂକଳ୍ପ ପଦଯାତ୍ରାରୁ ଓଡ଼ିଶାରେ ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବ। ଆପଣମାନେ ଦେଖନ୍ତୁ, ବହୁତ ପରିଶ୍ରମୀ ନେତା, ଟାଣୁଆ ନେତା, ଗୋଟେ ଆନ୍ଦୋଳନକାରୀ, ବହୁତ ସଂଘର୍ଷ କରନ୍ତି, ବହୁତ ସଂଗ୍ରାମ କରନ୍ତି। ଗରିବ, ଖଟିଖିଆ, ମଜଦୁର, ଚାଷୀମାନଙ୍କର ସେ ଜନନେତା। ସମସ୍ତଙ୍କର ହକ୍, ଅଧିକାର, ନ୍ୟାୟ ପାଇଁ ସେ ରାଜରାସ୍ତାରେ ସବୁବେଳେ ଆନ୍ଦୋଳନ କରନ୍ତି।
ଭାଇ, ମଝିରେ ଗୋଟେ କଣ୍ଟ୍ରୋଭର୍ସି ଆସୁଥିଲା। କଂଗ୍ରେସ ଯେତେବେଳେ ଥିଲା, କଂଗ୍ରେସ ଗୋଟେ ସ୍ଲୋଗାନ ଦେଇ ଆସିଥିଲା, ଗୋଟେ ଆହ୍ୱାନ ଦେଇ ଆସିଥିଲା, ମୁଁ poverty, we will eradicate the poverty from our society. ତାଙ୍କ ଟାଇମ୍ରେ ପଭର୍ଟି ଇରାଡିକେସନ୍ ହେଲାଣି, କିନ୍ତୁ ଏବେ ଲାଗୁଛି ଆପଣଙ୍କୁ 2029 ଯଦି ଆସେ କଂଗ୍ରେସ, ପଭର୍ଟି ଇରାଡିକେସନ୍ ହେବ କି?
ଦେଖନ୍ତୁ, ମୁଁ ଭାବୁଛି କଂଗ୍ରେସ ପ୍ରତିଜ୍ଞା କରିସାରିଲାଣି ଯେ ଆମେ ପ୍ରତ୍ୟେକ ଗାଁ ଗଣ୍ଡାକୁ ଯାଇକି ଲୋକଙ୍କର ହକ୍ ଆଉ ଅଧିକାର ଏବଂ ନ୍ୟାୟ ପାଇଁ ଆମେ ଲଢ଼େଇ ଲଢ଼ିବୁ। ମୁଁ ଭାବୁଛି ଆଗାମୀ ଦିନରେ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ ଓଡ଼ିଶା କଂଗ୍ରେସ ମଜବୁତ ହେବ ଏବଂ 2029ରେ ନିଶ୍ଚିତ ଭାବରେ ସରକାର ତିଆରି କରିବ। ଏଇଟା ମୋର ଆଶା ଏବଂ ବିଶ୍ୱାସ।
ଶେଷ କ୍ୱେଶ୍ଚନ୍ ଭାଇ, 24 ବର୍ଷ ନବୀନ ସାର୍ ରହିଲେ, ନବୀନ ପଟ୍ଟନାୟକ 24 ବର୍ଷ ରହିଲା ବିଜେଡ଼ି ସରକାର, ଏବେ 8 ମାସ ସରକାର, କେଉଁ କାମଟି କରିନାହାନ୍ତି? ଆପଣ ନୂତନତ୍ୱ ଆଣିବେ, କିଛି ନ୍ୟୁ କ୍ରିଏଟ୍ କରିବେ, ଇନୋଭେଟିଭ୍ ଆଇଡ଼ିଆ ସହିତ, କେଉଁଟା ହେଇନି, ଆପଣଙ୍କ ସରକାର ଆସିଲେ ସେଇଟା ହେବ ବୋଲି ଆପଣ କହିବେ?
ଦେଖନ୍ତୁ, ଫାଷ୍ଟ ଆମେ ଆମ ଦଳକୁ ସୁଦୃଢ଼ କରିବା, ମଜବୁତ କରିବା, ହେଲା। ତାପରେ ଆମେ ଚିନ୍ତା କରିବା ଯେ ଯେଉଁ ସରକାର ବର୍ତ୍ତମାନ 7 ମାସରୁ ଅଛି, ଯେଉଁ ସରକାର ଇଲେକ୍ସନ୍ ଆଗରୁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ 300 ୟୁନିଟ୍ ବିଜୁଳି ଫ୍ରି କରିବୁ, ଆଜି ଆପଣମାନେ ଦେଖନ୍ତୁ, ଆଜି 300 ୟୁନିଟ୍ ବିଜୁଳି ଫ୍ରି ହେଇନି। ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଆମେ ପ୍ରତ୍ୟେକ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ଦେବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ସେ ପ୍ରତିଶ୍ରୁତିକୁ ମଧ୍ୟ ଭୁଲିଗଲା। ବିଜେପି ସରକାର କହିଥିଲା ପ୍ରତିବର୍ଷ ଆମେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, କିନ୍ତୁ ଏବେ କହୁଛନ୍ତି ଆମେ 5 ବର୍ଷରେ 50,000 ଟଙ୍କା ଦେବୁ। ଏ ଯେଉଁ ପ୍ରତିଶ୍ରୁତି ଦେଇକରି ଓଡ଼ିଶାବାସୀଙ୍କୁ ବିଜେପି ଭୁଆ ବୋଲିଛି, ମିଛ କହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକେ କଂଗ୍ରେସର ହାତକୁ ମଜବୁତ କରିବେ, ଭକ୍ତ ଦାସଜୀଙ୍କର ହାତକୁ ମଜବୁତ କରିବେ ଏବଂ 2029ରେ କଂଗ୍ରେସ ସରକାର ଆଣିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୋର ଖାଲି ଗୋଟିଏ ନାରା ଅଛି, ଯେଉଁ ନାରା ଭକ୍ତ ଦାସଜୀ କଳାହାଣ୍ଡିରୁ ଦିଲ୍ଲୀ ଯାଇଥିଲେ ପଦଯାତ୍ରା କରିକିରି, ସେତେବେଳେ ଗୋଟେ ନାରା ଥିଲା, ରକ୍ତ ଦେବ ଭକ୍ତ କଂଗ୍ରେସ, ସରି, ରକ୍ତ ଦେବ ଭକ୍ତ ଦାସ ଓଡ଼ିଶାବାସୀଙ୍କ ପାଇଁ, ରକ୍ତ ଦେବ ଭକ୍ତ ଭାଇ ଓଡ଼ିଶାବାସୀଙ୍କ ପାଇଁ, ଜାଗରେ ଜାଗରେ ଓଡ଼ିଶାବାସୀ।